ରାଜ୍ୟ ରାଜନୀତିରେ ଆତ୍ମପ୍ରକାଶ କଲା ନୂଆ ଆଞ୍ଚଳିକ ଦଳ ଓଡିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିରାଟ ସମାବେଶ କରି ଦଳର ଶକ୍ତି ପ୍ରଦର୍ଶନ କରିଛନ୍ତି ଓଡିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ। ଆଜି ବିଧିବଦ୍ଧ ଭାବେ ଓଡିଶା ଜନତା କଂଗ୍ରେସ ଦଳ ଗଠନ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏହି ଦଳର ମୂଳଦୁଆ ପଡ଼ିଥିବା ବେଳେ ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଜମିଥିଲା। କଂଗ୍ରେସରୁ ବହିଷ୍କାର ହେବା ପରେ ନୂଆ ଦଳ ଗଠନ ପାଇଁ ଅଣ୍ଟା ଭିଡ଼ିଥିଲେ ମୋକିମ। ନୂଆ ଦଳ ଗଠନ ପରେ ମହମ୍ମଦ ମୋକିମ ଘୋଷଣା କରିଛନ୍ତି ଯେ ଓଡିଶା ଜନତା କଂଗ୍ରେସ ପାର୍ଟି ପୌର ଓ ପଞ୍ଚାୟତ ନିର୍ବାଚନରେ ଭାଗ ନେବ। ଯୁବଶକ୍ତି ଆଗକୁ ଆସିବା ପାଇଁ ସମାବେଶ ସ୍ଥଳରୁ ଆହ୍ୱାନ ଦେଇଛନ୍ତି। ମୋକିମଙ୍କ ନୂଆ ଦଳ ଲୋକାର୍ପଣ ଉତ୍ସବରେ ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। ଶହ ଶହ ସମର୍ଥକଙ୍କ ଉପସ୍ଥିତିରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ସମାବେଶରେ ଲୋକାର୍ପଣ ହୋଇଛି ନୂଆ ଆଞ୍ଚଳିକ ଦଳ ଓଡିଶା ଜନତା କଂଗ୍ରେସ।
ନିଶ୍ଚିତ ରୂପରେ ଯେହେତୁ ବାପାଙ୍କର ଗୋଟେ ନୂଆ ଆରମ୍ଭ ହେଉଛି, ଗୋଟେ କ୍ୟୁରିଓସିଟି ଥିଲା ମନ ଭିତରେ, କ'ଣ ହେଉଛି, ଓଡ଼ିଶାରୁ ଏତେ ଲୋକ ଆସିଛନ୍ତି କ'ଣ ଅନୁକୋଣରୁ। ତ ସମସ୍ତଙ୍କୁ ନୂଆ ବର୍ଷ, କାଲିଠୁ ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ କାଲିଠୁ ହିଁ ମୁଁ ବୁଲୁଛି। ସବୁ ଜାଗାରେ ପହଞ୍ଚିକି ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋ କନଷ୍ଟିଚୁଏନ୍ସି ଭିତରେ ବି ପଣା ସଂକ୍ରାନ୍ତି, ମା ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ପାଇଁ ବି ସବୁ ସ୍ଥାନରେ ବୁଲୁଛି ମୁଁ। ନିଶ୍ଚିତ ରୂପରେ ଆସିକି ଅନ୍ୟମାନେ ଯେଉଁଭଳି ଭାବରେ ଅତିଥିମାନେ ଛିଡ଼ା ହେଇଛନ୍ତି, ସେଇଭଳି ମୁଁ ମଧ୍ୟ ଆସିକି କେବଳ ମୋର ଲୋକମାନଙ୍କୁ ଭେଟିକି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣେଇକି।
କଂଗ୍ରେସରେ ବି ଅଛନ୍ତି ଆପଣ, ଏବେ ବି କଂଗ୍ରେସରେ ଅଛନ୍ତି।
ଏବେ ସସ୍ପେଣ୍ଡେଡ୍ ଅଛି ଦଳରେ, ଦଳର କୌଣସି କାମରେ ଇନଭଲ୍ଭ ନାହିଁ। ମୁଁ ଏବେ ସସ୍ପେଣ୍ଡେଡ୍ ଅଛି ଦଳରେ।
ଲକ୍ଷ୍ୟ ଅଛି ଓଡ଼ିଶାର ବିକାଶରେ ଯୁବକଙ୍କୁ ସଂଶ୍ଳିଷ୍ଟ କରିବା, ନୂଆ ଯୁବ ନେତୃତ୍ୱ ସୃଷ୍ଟି କରି ନୂଆ ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ଜଙ୍ଗଲ ଜମି, ଓଡ଼ିଶାର ଖଣି ଖାଦାନକୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରିବା। ଯେଉଁପରି ଭାବରେ ନିର୍ଯାତନା ବଢ଼ି ଚାଲିଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ଅବହେଳିତଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର, ଶିକ୍ଷାରେ ଗୁଣାତ୍ମକ ମୂଲ୍ୟବୋଧ ହେଇପାରୁନାହିଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଇ ଅବସ୍ଥା। ଏ ସବୁର ସମାନତା ଆଣି ଏକ ନୂଆ ପ୍ଲାଟଫର୍ମରେ କାର୍ଯ୍ୟ କରିବା ପାଇଁ ଆଜି ଓଡିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ମୁଁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ରୂପେ ଓଡିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ସ୍ୱର ହେଇ ଯୋଉଠି ସରକାର ଭୁଲ କରିବେ ସେଇଠି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଇଠି ଏକ ବ୍ୟାରିୟର ହେଇ ଠିଆ ହେବେ ଲୋକଙ୍କ ପାଇଁ। ଏବଂ ଯୋଉ ବିଗତ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଶିଳ୍ପ, ଖଣି ଖାଦାନ, ଠିକାଦାର ସବୁ ତାମିଲରୁ ଆସି କରୁଥିଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର, ଓଡ଼ିଆ ଶିଳ୍ପପତି ଓଡ଼ିଶାର କାମ ଆଗକୁ ନେବେ। ଇଏ ଏକ ଆହ୍ୱାନ ଆମେ ଜଣାଉଛୁ ଆଜି ଓଡ଼ିଶା ସରକାରଙ୍କୁ। ଦେଖନ୍ତୁ, ପରିସ୍ଥିତି ବଦଳୁଛି। ବିଭିନ୍ନ ରାଜ୍ୟରେ 6ଟି, 7ଟି, 8ଟି ରିଜନାଲ ପାର୍ଟି ଗଣତନ୍ତ୍ର ଉପାୟରେ ଚାଲିଛନ୍ତି। ଓଡ଼ିଶାରେ ଚିରାଚରିତ ପଥରେ ଦୁଇ ତିନୋଟି ଦଳ ବହୁତ ଦିନରୁ ସରକାର ଶାସନ କରି ଆସୁଛନ୍ତି। ମୁହଁ ସେଥିରୁ ଲୋକ ଫେରିଲେଣି। ଲୋକ ଚାହୁଁଛନ୍ତି ଆଉ ଗୋଟେ ରିଜନାଲ ପାର୍ଟି ଆସୁ, ଯୋଉଥିରେ ଆମ ଯୁବକମାନେ ସ୍ଥାନ ପାଇବେ, ଯୋଉଥିରେ ଆମ ନାରୀମାନେ ସ୍ଥାନ ପାଇବେ, ନୂଆ ନେତୃତ୍ୱ ସୃଷ୍ଟି ହେବ, ନୂଆ ଓଡ଼ିଶା ଗଢ଼ା ହେବ। ଆମେ ନୂଆ ଯୁବକ, ନୂଆ ପିଢି, ଯାହାକୁ ଆଜିକା ଭାଷାରେ ଜେନ୍ ଜି କହୁଛନ୍ତି, ଜେନ୍ ଜିଙ୍କ ଦଳ ହବ ଇଏ। ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଅଦମ୍ୟ ବୀରତ୍ୱ ସହିତ, ସାହସ ସହିତ, ଯୋଉମାନଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଓଡିଶା ଜନତା କଂଗ୍ରେସ ସହିତ। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାନ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ ସବୁ ଜିଲ୍ଲା ସହିବା ପାଇଁ, କିନ୍ତୁ ଓଡ଼ିଶାକୁ ଅବହେଳିତ କରି ଦିଆଯିବ ନାହିଁ, ନିର୍ଯାତିତ କରି ଦିଆଯିବ ନାହିଁ। ଓଡ଼ିଶାଙ୍କ ସ୍ୱର ହବୁ ଆମେ। ଆଗକୁ ଦେଖନ୍ତୁ ଆପଣ, ଆଜି ଆପଣ ଦେଖିପାରୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧାରଣ ଜନତା ଆମ ସହିତ ସାମିଲ ହେଇଛନ୍ତି। ସେମାନେ ଆମ ସ୍ୱର ହେବେ। ଓଡ଼ିଶାକୁ ଆମେ ଗଢ଼ି ତୋଳିବୁ, ପ୍ଲାଟଫର୍ମ ରେଡି କରିବୁ।
ତା ଭିତରେ ବହୁତ ସମୟ ଆସିବ, ନିର୍ବାଚନ ଆସିବ, ବହୁତ ଲୋକ ଆମ ସହିତ ଯୋଡ଼ି ହେବେ। ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁଥିରେ ପୁରା ଦମରେ ଲଢ଼ିକି ନିଜକୁ ପ୍ରତିଷ୍ଠା କରେ।